ଆଜି ଆମ ଗହଣରେ ପୁଲିସ ସମ୍ମୁଖରେ ଶୁକ୍ରୁ, ଯିଏ ଷ୍ଟେଟ୍ କମିଟି ମେମ୍ବର, ଏବଂ ତାଙ୍କ ସହିତ ଆଉ ଚାରିଜଣ ପାର୍ଟି ମେମ୍ବର, ସେମାନେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଉପରେ ଟୋଟାଲ 66 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ଏତଦ୍ବ୍ୟତୀତ ସେ ପାଞ୍ଚଟା ୱିପନ୍ ମଧ୍ୟ ସରେଣ୍ଡର କରିଛନ୍ତି। ସେଥିରେ ଗୋଟେ AK-47 ରହିଛି, ଗୋଟେ ଇନସାସ୍ ରହିଛି, ଦୁଇଟି 303 ଏବଂ ଗୋଟେ ସିଙ୍ଗଲ ସଟ୍ ବନ୍ଧୁକ ମଧ୍ୟ ରହିଛି। ବଟ୍ ଏଇଟା ଆମର ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ସେଥିପାଇଁ ମୁଁ ଆମର ଯେଉଁ SOG, DVF, BSF ଆଉ CRPF continuously ଅପରେସନ୍ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର SIW ବହୁତ ଭଲ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ୍ କରୁଛନ୍ତି। ତେଣୁ ସେମାନଙ୍କ ଜଏଣ୍ଟ ପ୍ରୟାସରେ ଏଇଟା ସମ୍ଭବପର ହୋଇପାରିଛି। ଆଉ ଆଗାମୀ ଦିନରେ ଆମର ବର୍ତ୍ତମାନ ଯେଉଁ କେବଳ ନାକ୍ସଲ ସିଙ୍ଗଲ ଡିଜିଟ୍କୁ ଆସିଯାଇଛନ୍ତି, 8-9 ଜଣ ରହିଛନ୍ତି। ମୋଷ୍ଟଲି ସେମାନେ କନ୍ଧମାଳର ଜଙ୍ଗଲ ଭିତରେ ହିଁ ଅଛନ୍ତି ଏବଂ ଆଗାମୀ ଯେଉଁ ଆମ ପାଖରେ ଆଉ 7-8 ଦିନ ରହିଛି, ଆମେ ଅପରେସନକୁ ଆହୁରି ତ୍ୱରାନ୍ୱିତ କରିବୁ। ଆମର SOG, DVF, CRPF, ବିଏସ୍ଏଫ୍କୁ ନେଇ ଏବଂ ଇଣ୍ଟେଲିଜେନ୍ସ, SIWର ଇଣ୍ଟେଲିଜେନ୍ସକୁ ନେଇ ଆମେ ଆମର ଯେଉଁ ଅପରେସନକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରିବୁ, ଯଦ୍ୱାରା କି ଯେଉଁ ଆମର ଟାର୍ଗେଟ୍ ରହିଛି 31 ମାର୍ଚ୍ଚ, ସେଟାକୁ ଆମେ ହାସଲ କରିବୁ।